ଗଞ୍ଜାମରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶତାଧିକ ଆକ୍ରାନ୍ତ। ଏପରି ସ୍ଥିତିରେ ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିଥିବା ବେଳେ ନବୀନ ନିବାସରୁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସାମିଲ ହୋଇଥିଲେ। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଅଜିତ ଦାସ ଅଛନ୍ତି ଆମ ସହିତ, ଇନପୁଟ ଏଡିଟର ଅଛନ୍ତି। ଅଜିତ, ପୁରା ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖିବେ କି ସମସ୍ତେ ସାମିଲ ହୋଇଛନ୍ତି, ବୈଠକ ହୋଇଛି, ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି, କ'ଣ କହିବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ସେଥିରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତାକାଲିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି ଆପଣଙ୍କର ଆରମ୍ଭ କରାଯିବ। ଏଥିସହିତ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ସାମଗ୍ରିକ ଭାବରେ କୋଭିଡ ମୁକାବିଲା ପାଇଁ 25 କୋଟି ଟଙ୍କାର ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ସହାୟତା ଦିଆଯିବ ବୋଲିକିରି ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯାହା ରହିଛି, ଗଞ୍ଜାମ ଓ ଆଖପାଖ ଜିଲ୍ଲାରେ ଯେଉଁମାନେ ଗୁରୁତର କୋଭିଡ ରୋଗୀ ଅଛନ୍ତି ସେମାନେ ଏହି କୋଭିଡ ଥେରାପିର ସୁବିଧା ପାଇପାରିବେ, ସେମାନେ ସୁସ୍ଥ ହୋଇପାରିବେ, ସେଥିପାଇଁ କି ବ୍ୟବସ୍ଥାଟି ଆରମ୍ଭ କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ କଟକରେ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି। SCB medical କଲେଜରେ ଆପଣଙ୍କର plasma nodal centre SCB medical କଲେଜରେ ହୋଇଛି ଆପଣଙ୍କର, ଯେଉଁଥିରେ କି ଆପଣଙ୍କର 6 ଜଣ ରୋଗୀଙ୍କୁ ମଧ୍ୟ ଭିତରେ ପ୍ଲାଜମା ଥେରାପି ଦିଆଯାଇଛି, ଯେଉଁଥିରୁ କି 4 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ତେଣୁ ଯେଉଁ ପ୍ଲାଜମା ଥେରାପି ଯେଉଁଭଳି ଭାବରେ କରୋନା ରୋଗୀଙ୍କ ପାଇଁକି ଏଇଟା ଯେହେତୁ ଲାଭଦାୟକ ହେଉଛି, ତେଣୁ ଗଞ୍ଜାମ ଜିଲ୍ଲା ଯେଉଁଟାକି ବର୍ତ୍ତମାନ ରାଜ୍ୟର ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ବୋଲି କୁହାଯାଉଛି, ତେଣୁ ସେଠାରେ କିଭଳି ଭାବରେ ପ୍ଲାଜମା ଥେରାପିକୁ ଆରମ୍ଭ କରାଯିବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ଏ ସହିତ ବ୍ରହ୍ମପୁରରେ ମଧ୍ୟ ଅତିରିକ୍ତ ଆପଣଙ୍କର କୋଭିଡ ହସ୍ପିଟାଲ, 100 ଶଯ୍ୟା ବିଶିଷ୍ଟ ଅତିରିକ୍ତ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବା ପାଇଁ ନିଷ୍ପତ୍ତି ହୋଇଥିବାର ମଧ୍ୟ ସୂଚନା ମିଳୁଛି ଏ ସମ୍ପର୍କରେ। ଏବଂ ଏଥିସହିତ କଟକର ଯେଉଁ ଅଶ୍ୱିନୀ ହସ୍ପିଟାଲ ଏହାକୁ ପରିଚାଳନା କରିବ, ଯେଉଁଥିପାଇଁ କି ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ଆପଣଙ୍କର ଚୁକ୍ତି ହୋଇଥିବା ଜଣାପଡ଼ିଛି। ତେଣୁ ଏଥିରୁ ଜଣାପଡ଼ୁଛି ଗୋଟିଏ କ୍ଷେତ୍ରରେ ଯେ ଗଞ୍ଜାମରେ କୋଭିଡ ମୁକାବିଲାକୁ ଅଧିକ ସଶକ୍ତ କରିବା ପାଇଁ ଏବଂ ରୋଗୀ ଯେଉଁମାନେ କରୋନା ସଂକ୍ରମିତ ହେଉଛନ୍ତି ସେମାନେ କିଭଳି ଭାବରେ ଏହାର ସବୁ ଲାଭ ପାଇପାରିବେ, ସେଥିପାଇଁ ଗଞ୍ଜାମକୁ ଫୋକସ୍ରେ ରଖାଯାଇଛି। ଏବଂ ଗଞ୍ଜାମକୁ ଫୋକସ୍ ରଖି ସେଠାରେ ପ୍ଲାଜମା ଥେରାପି ସହିତ ଆପଣଙ୍କର ଅତିରିକ୍ତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ଯାହା ସୂଚନା ମିଳିଛି। ଏ ସହିତ ଗଞ୍ଜାମ ଜିଲ୍ଲାକୁ ଆପଣଙ୍କର ଅଧିକ ମଧ୍ୟ ଅଫିସର ମଧ୍ୟ ଅଧିକ IAS officer, ଅଧିକ OAS officer ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଗଞ୍ଜାମକୁ 2 ଜଣ IAS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ଭାବରେ। ଛତ୍ରପୁର ପାଇଁକି ମଧ୍ୟ ସ୍ୱତନ୍ତ୍ର ଭାବରେ ଜଣେ IAS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। OAS ଅଫିସରଙ୍କୁ ମଧ୍ୟ 11-12 ଜଣ OAS ଅଫିସରଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ କିଭଳି ଭାବରେ କୋଅର୍ଡିନେଟ୍ କରି କୋଭିଡ ମୁକାବିଲା କରାଯାଇପାରିବ, ଅତିରିକ୍ତ ଆପଣଙ୍କର ମେଡିକାଲ ଅଫିସରମାନଙ୍କୁ ମଧ୍ୟ ଗଞ୍ଜାମରେ ନିୟୋଜିତ କରାଯାଇଛି। ଆଶାକର୍ମୀ ଏବଂ ଆଶାକର୍ମୀମାନଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ନିୟୋଜିତ କରାଯାଇଛି। ଆୟୁଷ ଡାକ୍ତରମାନଙ୍କୁ ଅଧିକ ସଂଖ୍ୟାରେ ନିୟୋଜିତ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ତେଣୁ ସାମଗ୍ରିକ ଭାବରେ ଆମର ଯଦି ଦେଖିବେ ତାହେଲେ ଗଞ୍ଜାମ ଜିଲ୍ଲାକୁ ଫୋକସ୍ରେ ରଖି ଗଞ୍ଜାମରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଇଥିପାଇଁ କି ଏ ରଣନୀତି ପ୍ରସ୍ତୁତ କରାଯାଇଛି, ନୂଆ ରଣନୀତି। ଆପଣ ମଧ୍ୟ ଜାଣିଥିବେ ଯେ କିଛି ଦିନ ତଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗଞ୍ଜାମ ପାଇଁକି ସ୍ୱତନ୍ତ୍ର ରଣନୀତି ମଧ୍ୟ ଘୋଷଣା କରିଥିଲେ, ଯେଉଁଥିରେ ମଧ୍ୟ ଗଞ୍ଜାମରେ କିଭଳି ଭାବରେ କୋଭିଡ ମୁକାବିଲା କରାଯାଇପାରିବ ସେ ନେଇକି ରଣନୀତି ପ୍ରସ୍ତୁତ ହୋଇଛି। ଆଜି ମଧ୍ୟ ଯେଉଁ ନିଷ୍ପତ୍ତି ଆଜି ମଧ୍ୟ ଯାହା ହୋଇଛି, ବୈଠକ ହୋଇଛି, ସେ ବୈଠକରେ ମଧ୍ୟ ଗଞ୍ଜାମ ଜିଲ୍ଲାର କୋଭିଡ ମୁକାବିଲାକୁ ନେଇ ମୁଖ୍ୟତଃ ଭାବରେ ଆଲୋଚନା କରାଯାଇଛି ଏବଂ ଯେଉଁଥିରେ କି ଯେଉଁ ଅତିରିକ୍ତ ଯେତେଗୁଡ଼ିଏ ସେବା ରହିଛି ଗଞ୍ଜାମ ଜିଲ୍ଲା ପାଇଁ ଯୋଗାଇ ଦେବା ପାଇଁ ସେ ନେଇକରି ଆଲୋଚନା ହୋଇଥିବା ମଧ୍ୟ ବୈଠକରୁ ଜଣାପଡ଼ିଛି।
ଅଜିତ, ଆଶା କରିବା କି ନିହାତି ଭାବେ ପ୍ଲାଜମା ଥେରାପି ଗୋଟେ ରାମବାଣ ଯାହା ଆମେ କହୁଛେ ଗଞ୍ଜାମ ପାଇଁ ମଧ୍ୟ ଫଳପ୍ରଦ ହେବ ଆଉ ଗୋଟେ ଆଶାର କିରଣ ମଧ୍ୟ ଦେଖିବ ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ, ଯାହା କହୁଥିଲେ ଗୋଟେ ସ୍ୱତନ୍ତ୍ର ବୈଠକରେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଆଉ ଅଫିସରଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଗଞ୍ଜାମର ଦାୟିତ୍ୱ ନେଇଛନ୍ତି। ଆପଣ ଦେଖିବେ ଘରକୁ ଘର ବୁଲି ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ ପ୍ଲାଜମା ଥେରାପି ଆରମ୍ଭ ହେବ, ଯେଉଁଥିପାଇଁ ବର୍ତ୍ତମାନ ଫୋକସ୍ରେ ରହିଛି ଗଞ୍ଜାମ। କାରଣ ସ୍ଥିତି ଯଦି ଦେଖିବେ ରାଜ୍ୟରେ ବର୍ତ୍ତମାନ ସମୟରେ ଗଞ୍ଜାମର ସ୍ଥିତି ଟିକେ ଅଧିକ ରହୁଛି ବା ସଂଖ୍ୟା ଅଧିକ ରହୁଛି, ଚିନ୍ତା ବଢ଼ାଉଛି ଗଞ୍ଜାମ ଆଉ ଯେତେବେଳେ ସଂଖ୍ୟା ବଢ଼ୁଛି। ତେଣୁ ଏହି ସମୟରେ ପ୍ଲାଜମା ଥେରାପି ଗୋଟେ ଆଶାର କିରଣ, ଗୋଟେ ରାମବାଣ ବୋଲି କୁହାଯାଉଛି, ଯେଉଁଠି ଆପଣ ଦେଖିବେ ଫଳପ୍ରଦ ହୋଇଥିଲା ପ୍ରଥମ ସ୍ତରରେ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ କି 6 ଜଣଙ୍କ ଭିତରେ ଯେଉଁ ପରୀକ୍ଷଣ କରାଯାଇଥିଲା ତା ଭିତରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା, ତାଙ୍କୁ ଅକ୍ସିଜେନ୍ ସପୋର୍ଟରୁ ବାହାରକୁ ଅଣାଯାଇଥିଲା ଆଉ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିଲା। ଫଳରେ ବିଭିନ୍ନ ସ୍ଥାନରେ ପ୍ଲାଜମା ଥେରାପିକୁ ଆପଣାଇବା ପାଇଁ ଚେଷ୍ଟା କରାଯାଉଛି। ଏହି ସମୟରେ ଫୋକସ୍ରେ ରହିଛି ଗଞ୍ଜାମ, କାରଣ ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଯୋଦ୍ଧାଙ୍କ ପ୍ରୋତ୍ସାହନ ରାଶି ପରିମାଣ ବୃଦ୍ଧି କରାଯାଉଛି, ଯେଉଁମାନେ ଆଗକୁ ଆସିବେ ଆଉ ବର୍ତ୍ତମାନ ପ୍ଲାଜମା ଥେରାପିରେ ପ୍ଲାଜମା ଦାନ କରିବେ, ତେଣୁ ବର୍ତ୍ତମାନ ତାଙ୍କୁ ମଧ୍ୟ ଅପିଲ କରାଯାଉଛି। ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ କି ଯେଉଁଦିନ ଆରମ୍ଭ ହୋଇଥିଲା ସେଦିନ ମଧ୍ୟ, କାରଣ ତୃତୀୟ ରାଜ୍ୟ ହିସାବରେ ବର୍ତ୍ତମାନ ଓଡ଼ିଶା ରହିଛି ଯେଉଁଠି ପ୍ଲାଜମା ବ୍ୟାଙ୍କ ଆରମ୍ଭ କରାଯାଇଛି। ଆଉ ଏହି ସମୟରେ ଯେତେବେଳେ ସମସ୍ତେ ଭଲ ହେଉଛନ୍ତି ଆଉ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ସମସ୍ତେ ଆଗେଇ ଆସୁଛନ୍ତି, ଏହି ସମୟରେ ମଧ୍ୟ କୁହାଯାଉଛି ଗଞ୍ଜାମ ରହିଛି ଫୋକସ୍ରେ। ତେଣୁ ଆଶା କରିବା ସଂଖ୍ୟା କମିବ ଆଉ ପ୍ଲାଜମା ଥେରାପି ବେଶ ଫଳପ୍ରଦ ହେବ ଗଞ୍ଜାମ ଜିଲ୍ଲା ପାଇଁ।